କିଛି ବର୍ଷ ପୂର୍ବେ ଗାଁ ଗହଳିରେ ଆପଣମାନେ ଢ଼ିଙ୍କି ଦେଖିଥିବେ। ବିଶେଷ କରି ମା ମାନେ ଚାଉଳ କୁଟିବା ପାଇଁ, ଧାନ କୁଟିବା ପାଇଁ ଢ଼ିଙ୍କିଟାକୁ ବ୍ୟବହାର କରିଥାନ୍ତି। କିନ୍ତୁ ସମୟ ବଦଳିବା ସହ ଆମେ ଦେଖିଛେ ଅନେକ ସ୍ଥାନରେ ଢ଼ିଙ୍କିର ସ୍ଥାନ ଏବେ କହିବାକୁ ଗଲେ ବିଭିନ୍ନ ମେସିନ୍ ନେଇଯାଇଛି। ତେବେ ଆମେ ଅଛୁ କୃଷି ମେଳାରେ, ସେଇଭଳି ଗୋଟେ ଢ଼ିଙ୍କି ଆମେ ଦେଖିବାକୁ ପାଇଛୁ। ଏ ଢ଼ିଙ୍କି ଅନ୍ୟ ଢ଼ିଙ୍କି ଠାରୁ ଟିକେ ଭିନ୍ନ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ, କାରଣ ସେ ସମୟରେ ଯୋଉ ଢ଼ିଙ୍କି ଆମେ ଦେଖୁଛୁ ଗୋଡ଼ରେ ବ୍ୟବହାର କରିକି ସମସ୍ତଙ୍କୁ କୁଟିବାକୁ ପଡୁଥିଲା। ମାତ୍ର ଇଏ ଯୋଉ ଢ଼ିଙ୍କି ଆପଣ ଦେଖୁଛନ୍ତି, ଏଟା ଉଭୟ ଆପଣ ଦେଖିବେ ବିଦ୍ୟୁତ କରେଣ୍ଟରେ ମଧ୍ୟ ଚାଲୁଛି ଏବଂ ତା ସହିତ ଯେତେବେଳେ ବି କରେଣ୍ଟ ପଳାଉଛି ଆପଣ ଗୋଡ଼ ସାହାଯ୍ୟରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ନିହାତି ଭାବେ ଆପଣ ଦେଖୁଛନ୍ତି କୋଭଳି ଭାବେ ଏଟା ପ୍ରଦର୍ଶିତ ହୋଇଛି ବର୍ତ୍ତମାନ କୃଷି ମେଳାରେ। ଆମେ ଦେଖୁଛୁ ଅନେକ ଲୋକଙ୍କ ଗହଳି ମଧ୍ୟ ହେଉଛି, ସମସ୍ତେ ମଧ୍ୟ ଢ଼ିଙ୍କିଟିକୁ ଦେଖୁଛନ୍ତି ଗୋଟେ ନିଆରା କନସେପ୍ଟ ନେଇ, କାରଣ ଯୋଉ ହଜି ଯାଉଥିଲା ଯୋଉ ଢ଼ିଙ୍କି ତାକୁ ସେମାନେ ପୁଣି ଆଉଥରେ ଗୋଟେ ପ୍ରକାର ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯୋଉ ଢ଼ିଙ୍କି କଣ କେମିତି ଆଜ୍ଞା ଗୋଟେ ଖୟାଲ ଆସିଲା ଯେ ଆମେ ଦେଖିଛେ କିଛି ବର୍ଷ ପୂର୍ବେ ଯେତେବେଳେ ଆମେ ପଳେଇବା ଗାଁ ଗହଳିରେ ଏମିତି ଢ଼ିଙ୍କି ରହୁଥିଲା, ସମସ୍ତେ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ ସବୁ ମେସିନାରୀ ଆସିଗଲା, ସେ ଢ଼ିଙ୍କି କୁଆଡେ ଉଭାନ ହେଇଗଲା, କିନ୍ତୁ ଆପଣ ଗୋଟେ ନୂଆ କନସେପ୍ଟ ନେଇକି ଆସିଛନ୍ତି ଏ ଢ଼ିଙ୍କିର।
ନମସ୍କାର। ଏ କନସେପ୍ଟଟାକୁ ଆମେ ପିଲାଦିନେ ମୁଁ ଦେଖିଥିଲି, ଆମ ଘରେ ଢ଼ିଙ୍କି ଥିଲା, ଆମେ ଢ଼ିଙ୍କିରୁ ଚାଉଳ କୁଟି, ଧାନ କୁଟିକି ଚାଉଳ ଖାଉଥିଲେ। କିନ୍ତୁ କାଳକ୍ରମେ ଆମର ଯେତେବେଳେ ମେକାନାଇଜେସନ କରାଗଲା, ମେକାନାଇଜେସନରେ ସେଗୁଡ଼ା ସବୁ ଉଭାନ ହେଇଗଲା। ଗାଁ ଗହଳିରେ ଆଉ ଢ଼ିଙ୍କି ଦେଖିବାକୁ ପାଇଲେନି, ଶଗଡ଼ ବଳଦ ଉଭାନ ହେଇଗଲା। ମୋର ଟିକେ ପୂର୍ବ ସ୍ମୃତିକୁ ମନେ ପକେଇବା ପାଇଁ କେତେ ଗୁଡ଼ିଏ ଅଭିନବ ପ୍ରୟାସ ମୁଁ କରିଥାଏ, ଯାହା ଢ଼ିଙ୍କି ଗୋଟେ ମୋର ମାଧ୍ୟମ କରାଇଥିଲା ଏବଂ ଏଇଟାକୁ ମଧ୍ୟ ବେଶୀ ଉତ୍ସାହିତ କରାଇଥିଲେ ଆମର ମିଶନ ଶକ୍ତି ବିଭାଗ। ଯେହେତୁ ମିଶନ ଶକ୍ତି ବିଭାଗରେ ସେମାନେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ଜିନିଷକୁ ବ୍ୟବହାର କରିବାକୁ ପସନ୍ଦ କରନ୍ତି, ସେଇ ଦୃଷ୍ଟିରୁ ମୋତେ ଢ଼ିଙ୍କି କରିବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବଟା ମଧ୍ୟ ମୋ ମନରେ ଆଗରୁ ବହୁତ ଜାଗ୍ରତ ହେଇଥିଲା। ମୁଁ ଗତ ବର୍ଷ ମଧ୍ୟ ଦେଖେଇଥିଲି, ଆମର ଏଠାରେ ହେଇଥିଲା, ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା।
ଢ଼ିଙ୍କିର କଣ ଇଏ ରହିଛି ଖାସିୟତ? ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଏଟା କରେଣ୍ଟରେ ମଧ୍ୟ ଚାଲୁଥିଲା, ଆପଣ ଗୋଡ଼ରେ ବି ଏଟା ବ୍ୟବହାର କରିପାରିବେ। କଣ ଏହାର କାର୍ଯ୍ୟଦକ୍ଷତା ଅଛି? ଯେମିତିକି ମେସିନାରୀ ଗୁଡ଼ିକ ରହିଛି, ତାର ଏଫିସିଏନ୍ସି ଆଉ ଏହାର ଏଫିସିଏନ୍ସି ଭିତରେ କଣ ଫରକ ଅଛି?
ଫରକ ଏତିକି ରହିବ ଯେ ଆମେ ଯୋଉ ଢ଼ିଙ୍କିଟାକୁ ମଣିଷ ଆମେ ନିଜେ ଅପରେଟ କରୁଥିଲେ, କାଳକ୍ରମେ ଆମେ ଆଉ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କଲେନି। କାରଣ ଆମେ ଚାହିଁଲେ କେତେ ମେକାନିଜମ ଦ୍ୱାରା କେତେ ସହଜ ବିନା ପରିଶ୍ରମ, କାରଣ ସେତେବେଳେ ଲୋକମାନେ ପରିଶ୍ରମ କରିବାକୁ ଚିନ୍ତା କରୁଥିଲେ, ଏବେ କିନ୍ତୁ ପରିଶ୍ରମ କରିବାକୁ କାହାର ଇଚ୍ଛା ନାହିଁ। ସେଇ ଦୃଷ୍ଟିରୁ ଆମେ ମଣିଷ ନ ଚଲେଇକି କେମିତି ମେକାନିଜମ ହିସାବରେ ଚାଲିବ ତାକୁ ନେଇକି ଆମେ ଗୋଟେ ଚିନ୍ତା କଲେ, ମଣିଷ ଯେମିତି ଚଲାଉଥିଲେ ତାକୁ ମଟରାଇଜ ଦ୍ୱାରା ଆମେ ତାକୁ କରାମ କଲେ। ଆହୁରି ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ଆମେ ଆଦେହରେ ଆଡ୍ କରିବା ପାଇଁ ଚିନ୍ତା କରୁଛୁ। ଯଦି ଏଇଟା ସରକାରଙ୍କ ଦ୍ୱାରା ହଉ ବା ଆମର ବ୍ୟକ୍ତିଗତ ସ୍ତରରେ ଯଦି ଏଇଟା ଆଗକୁ ବଢେ, ତାହେଲେ ଆମେ ନିଶ୍ଚିତ ଏହାକୁ ସେନ୍ସର ସିଷ୍ଟମ ବି କରିସାରିଲାଣୁ। ସେନ୍ସର ଲାଗିଲେ ଆମେ ଯେମିତି ମଣିଷ ସେଫ୍ଟି ରହିବ, ସୁରକ୍ଷା ରହିବ, ତାର ହାତଟା କେମିତି ଢ଼ିଙ୍କିରେ ନ ପଶିବ, ହାତର କିଛି କ୍ଷତି ନ ହେବ, ସେଥିପାଇଁ ଆମେ ତାର ଗୋଟେ ସେନ୍ସର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଆମେ ଏଥରକ ଦେଖେଇ ପାରୁନେ, ଆସନ୍ତା ଏଥରକ ଆମେ ଦେଖେଇବା। ଡବଲ ଢ଼ିଙ୍କି ରହିବ, ସେନ୍ସର ସିଷ୍ଟମ ରହିବ। ସେଥିରେ ଆମେ ଦେଖିବେ ନୂଆ ନ୍ୟୁ ଭର୍ସନ ଚାଉଳ ଯୋଉ ଆମେ ଖାଉଛେ, ସେ ଚାଉଳ କେମିତି ଆମେ ଢ଼ିଙ୍କି କୁଟା ଚାଉଳ ଖାଇବା, ଢ଼ିଙ୍କି କୁଟା ପିଠା ଚାଉଳ ଚୁନିକି ପିଠା କରିବା, ହଳଦୀ ଗୁଣ୍ଡ କରିବା, ସୋରିଷ ଗୁଣ୍ଡ କରିବା ବା ଯୋଉ ଆମର ମାଣ୍ଡିଆ ଗୁଣ୍ଡ କରିବା, ଏ ସମସ୍ତ ପ୍ରକାର ପାଉଡର ଜାତୀୟ ଜିନିଷକୁ ଆମେ ତାକୁ ଢ଼ିଙ୍କିରେ କରିବା ଏବଂ ଢ଼ିଙ୍କି ଦ୍ୱାରା ଯୋଉ ଚାଉଳଟି ବାହାରିବ ସେଟା ଶରୀର ପକ୍ଷେ ମାନେ ବହୁତ ଉପକାର। କାରଣ କାଳକ୍ରମେ ଆମେ ଦେଖିଥିଲେ ଏବେ ମେକାନିଜମ ହେବା ଦ୍ୱାରା ଯୋଉ ଚାଉଳ ଖାଉଛେ ସେ ଗୋଟେ ୱାନ୍ ଟାଇପ୍ ଗୋଟେ ବିଷାକ୍ତ ଜିନିଷ। କିନ୍ତୁ ଆମେ ସେଥିପାଇଁ ଦେଖିବା, କାଲି ଜଣେ ବନ୍ଧୁ କହୁଥିଲେ ଯଦି ଆମେ ଢ଼ିଙ୍କି କୁଟା ଚାଉଳ ଆଗକୁ ନ ଖାଇବା କିମ୍ବା ପୂର୍ବ ଅବସ୍ଥାକୁ ନ ଫେରିବା, ହୁଏତ ଆମ ପରମାୟୁ 30 ବର୍ଷକୁ ଚାଲି ଆସିବ, ଆଉ 60 ବର୍ଷରେ ରହିବନି। ତେଣୁକରି ଏ ଜିନିଷକୁ ଟିକେ ପୁନରାବୃତ୍ତି କରିବା ପାଇଁ ଆମେ ଢ଼ିଙ୍କିର ଅଭିନବ ପ୍ରୟାସ କରିଛୁ, ଯାହା ମଟରରେ ଚାଲିବ ଏବଂ ମଣିଷକୃତ ମଧ୍ୟ ଚାଲିବ। ମଣିଷ ଯେତେବେଳେ କାହାର ଇଲେକ୍ଟ୍ରିକ ସୁବିଧା ନାହିଁ, ସେତେବେଳେ ଆମେ ନିଜେ ଅପରେଟ୍ କରିପାରିବା।
କଣ ରହିଛି ୟାର ପ୍ରାଇସ୍ ଆଉ ସାଧାରଣ ଲୋକ ଯିଏ ବି ଆସୁଛନ୍ତି ତାଙ୍କ ପାଇଁ କଣ କେମିତି ଇଏ ରହିଛି? କାରଣ ସରକାର ଆମେ ଦେଖୁଛୁ ଅନେକ ମେସିନାରୀ ଜିନିଷରେ ରିହାତି ପ୍ରଦାନ କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟର କିଛି ସେମିତି କିଛି ଇଏ ଅଛି ନା ନାହିଁ?
ଗଭର୍ଣ୍ଣମେଣ୍ଟର ଆମେ ଗତ ବର୍ଷ ପ୍ରସ୍ତାବ ଦେଇଥିଲେ, ଏ ବର୍ଷ ଆମେ ସବସିଡି ନ ପାଇଲେ ମଧ୍ୟ ଆମେ କେମିତି ଏଇଟା ଘରେ ଘରେ ଆଦୃତ ହେବ ସେଥିପାଇଁ ଆମେ ରେଟ୍କୁ ବହୁତ କମ୍ପ୍ରମାଇଜ କରିଛେ। ଏଇଟାକୁ ବର୍ତ୍ତମାନ ଆମେ 30,000 ଟଙ୍କା ରେଟ୍ ରଖିଛେ। 30,000 ଟଙ୍କାରେ ଆମେ ଦେଇଦେବା। ତା ଦେହରେ 2 HP ମଟର ରହୁଛି, ବଲ୍ ବେରିଂ ସିଷ୍ଟମ ପୁରା ଯେମିତି ଇଜି ଅପରେଟ୍ ହେଇପାରିବ ସେ ବ୍ୟବସ୍ଥାରେ ମଧ୍ୟ ଆମେ ତାକୁ କରିପାରୁଛେ। ଆଶା କରୁଛେ ସରକାର ନିହାତି ୟାକୁ ମାନେ ସହାୟତା ଘୋଷଣା କରିବେ, ଆଉ କଲା ପରେ ଆହୁରି ବେନିଫିଟ ଆମେ ଉଦ୍ୟୋଗୀମାନେ ପାଇବେ।
ଆଉ ଗୋଟେ ଜିନିଷ, ଯୋଉ ପୂର୍ବ ସଂସ୍କରଣ ମାନଙ୍କରେ ଆପଣ ଆସିଥିଲେ ଏବଂ ପୂର୍ବ ବର୍ଷ ଗୁଡାକରେ କେମିତି କଣ ଲୋକଙ୍କ ରେସ୍ପନ୍ସ ରହୁଛି? ଗୋଟେ ନୂଆ କନସେପ୍ଟ ନେଇ ଯେହେତୁ ଆସିଛନ୍ତି, ମାନେ ଲୋକଙ୍କ କେମିତି ଆଗ୍ରହୀ ଦେଖୁଛନ୍ତି ଏଥିପାଇଁ, ଆଉ କେତେ କଣ ସେଲ୍ ହଉଛି ପର ଇୟର?
ସାର୍, ଯେତିକି ଆମ ପାଖକୁ ଅର୍ଡର ଆସୁଛି, ଯଦି ସେଇ ତୁଳନାରେ ଅର୍ଡରଟା କଣ୍ଟିନ୍ୟୁ ରହେ, ତାହେଲେ ଓଡ଼ିଶାରେ ଆମେ ଗୋଟେ ବ୍ରାଣ୍ଡ ହେଇକି ବାହାରିବୁ। କାରଣ ବହୁତ ମାତ୍ରାରେ ଡେଲି ଆପଣ 10ରୁ 20 ଲୋକ ଆମକୁ ଇନକ୍ୱାରି ଆସୁଛି ଏବଂ ଗତ ବର୍ଷ ଆମେ 50ରୁ 60ଟା ଢ଼ିଙ୍କି ବିକ୍ରି କରିଛେ। ଆଶା କରୁଛେ ଏ ବର୍ଷ ଯେତିକି ଆମ ପାଖକୁ ଇନକ୍ୱାରି ଆସିଲାଣି ବା ଲୋକମାନଙ୍କର ଆଦୃତ ହେଲାଣି ବା ଯେତିକି ପ୍ରସ୍ତାବ ଆସିଲାଣି ଆମ ପାଖକୁ, ଆମେ ବୋଧେ ଏ ବର୍ଷ 200 ପାର ହେବ ଢ଼ିଙ୍କି ବିକ୍ରି ହେବାର। କିନ୍ତୁ ଆଶା କରୁଛୁ ଯେ ଲୋକମାନଙ୍କ ଭିତରେ ଏଇ ଭାବ ଆସୁ, ମାନେ ମୋ ପାଖରୁ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ନ୍ୟାଚୁରାଲ ଜିନିଷକୁ ସୃଷ୍ଟି କରିବା ପାଇଁ ଆମେ ତାକୁ ଆଗକୁ ବଢେଇବା।
ଆଉ ଗୋଟେ ଜିନିଷ ଶେଷ ପ୍ରଶ୍ନ ପଚାରିବି, କୃଷି ମେଳାରେ ଷ୍ଟଲ ପଡ଼ିଛି, ଆମେ ମଧ୍ୟ ଦେଖୁଛୁ କୃଷକମାନେ ଆସୁଛନ୍ତି, ସାଧାରଣ ଲୋକ ଆସୁଛନ୍ତି, ସ୍କୁଲ କଲେଜର ପିଲାମାନେ ମଧ୍ୟ ଆସି ବୁଲି ଯାଉଛନ୍ତି। କେମିତି କଣ ଦେଖୁଛନ୍ତି ଏ ଢ଼ିଙ୍କି କି ରେସ୍ପନ୍ସ କଣ ରହୁଛି?
ବହୁତ ଖୁସି ଅନୁଭବ କରୁଛନ୍ତି। ମାନେ ଯେଉଁମାନେ ରାସ୍ତାରେ ଚାଲି ଯାଉଛନ୍ତି ପ୍ଲାଟଫର୍ମରେ, ସେମାନେ ଅଟକି ଯାଉଛନ୍ତି ଦେଖିବା ପାଇଁ, ନୂଆ ଢ଼ିଙ୍କିଟା ଆସିଛି, ନୂଆ ଢ଼ିଙ୍କି ଦେଖିବ, ମେକାନାଇଜେସନ ଢ଼ିଙ୍କି। ଲୋକ ଦେଖନ୍ତୁ କେତେ ମାତ୍ରାରେ ଗଦା ହଉଛନ୍ତି ସବୁ, ସମସ୍ତେ ଦେଖିବା ପାଇଁ ଯେତିକି ଆଦୃତ, ରେଟ୍ ପଚାରୁଛନ୍ତି ଏବଂ ପ୍ରସ୍ତାବ ଦେଇକି ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ନେଇକି ଯିବୁ। ଏବଂ ଏଇଟା କଣ୍ଟିନ୍ୟୁ ଜାରି ରହିଛି। ସମସ୍ତଙ୍କ ଦ୍ୱାରା ଗୋଟେ ମାନେ ଏତେ ଉତ୍ସାହ ଆସୁଛି, ଆମେ କରିବାର ପରିଶ୍ରମଟା ଆମେ ସେଇଠି ପାଇଯାଉଛୁ। ମାନେ ତାଙ୍କର ଏତେ ସ୍ନେହ ଶ୍ରଦ୍ଧା ରହୁଛି, ଏତେ ଖୁସି କରୁଛନ୍ତି, ଯାହା ଆମେ କେବେ ଅଲଗା ଯାହା ବି ଆମେ ଏଠି ଡିସପ୍ଲେ କରିଛେ, ସବୁଠାରୁ ଢ଼ିଙ୍କିଟା ବେଶୀ ପ୍ରିୟ ହେଉଛି।
ନିହାତି ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା, ନିହାତି କୋଉଠି ନା କୋଉଠି ଆଧୁନିକ ଯୁଗରେ ଆଗେଇଛେ ସତ, କିନ୍ତୁ ଏବେ ବି ସେଇ ଢ଼ିଙ୍କିର ଚାର୍ମ ରହିଛି। କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ କୃଷି ମେଳାର ଗୋଟେ ଷ୍ଟଲରେ ଏଠି ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି। ଢ଼ିଙ୍କି ଯେତେବେଳେ ଚାଲୁଛି ସେମାନେ ମଧ୍ୟ ଆସି ଦେଖୁଛନ୍ତି କୋଉଭଳି ଭାବେ ଢ଼ିଙ୍କି କାର୍ଯ୍ୟ କରୁଛି। ତେବେ ଏଇଟା ଗୋଟେ କହିବାକୁ ଗଲେ ବିଦ୍ୟୁତ ଚାଳିତ ଢ଼ିଙ୍କି ରହିଛି। ଆଗାମୀ ଦିନରେ ପ୍ରୟାସ କରାଯିବ ବିଶେଷ କରି ଏଥିରେ ସେନ୍ସର କେମିତି ଆଡ୍ କରାଯିବ ଏବଂ ଏହାଦ୍ୱାରା ଯେମିତି କାହାର ହାତ କିଛି କୌଣସି ନ କ୍ଷତି ହୁଏ ଏବଂ ତା ସହିତ ଆହୁରି କେମିତି କାର୍ଯ୍ୟଦକ୍ଷତା ବଢ଼ାଯାଇ ପାରିବ ଢ଼ିଙ୍କିର, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ତେବେ ଦେଖିବାକୁ ବାକି ରହିଲା, ସେମାନେ ତ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି ସେଇ ଯୋଉ ପୁରୁଣା କାଳର ଯୋଉ ଢ଼ିଙ୍କି କୁଟା ଚାଉଳ କଥା କହିବା କିମ୍ବା ଅଟା କଥା କହିବା, ସେଗୁଡ଼ିକ କେମିତି ଲୋକ ଖାଇକି ଏବଂ ରୋଗରୁ ନିରୋଗ ରହିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ତା ସହିତ ନିବେଦନ ମଧ୍ୟ କରିଛନ୍ତି ସରକାରଙ୍କୁ, ସେ ମଧ୍ୟ କିଛି ସହାୟତା ସହଯୋଗ ଯୋଗାଇ ଦେବା ପାଇଁ। ଯେମିତିକି ଆମେ ଦେଖୁଛୁ ଅନେକ ମେସିନାରୀରେ ଯେଉଁଭଳି ଭାବେ ଆମେ ଦେଖୁଛେ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେତେ ରାଜ୍ୟରେ କେତେ ଆଦୃତ ହୋଇପାରୁଛି ଏହି ଢ଼ିଙ୍କି ଏବଂ ଘରେ ଘରେ ଏଇ ଯୋଉ ମେସିନ ଚାଳିତ ଢ଼ିଙ୍କି କିମ୍ବା ଯେତେବେଳେ ବି କରେଣ୍ଟ ନ ରହୁଛି ଗୋଡ଼ରେ ମଧ୍ୟ ୟୁଜ୍ କରିପାରିକି ଏବଂ ମଣିଷ ଦ୍ୱାରା ଯୋଉ ପରିଚାଳିତ ହେଉଥିବା ଏଇ ଢ଼ିଙ୍କି କେତେ ଆଦୃତ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।